ପାଦରେ ଅଳତା ଆଉ ନୂତନ ବସ୍ତ୍ର ପିନ୍ଧି ମୁଁ କୁଆଡ଼େ ବାହାରିଛି? ହ୍ୟାଲୋ ଭାଇ, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ, ହର ହର ମହାଦେବ। ଏଠି ଗୁଡି ପାଦରେ ଅଳତା ଲଗାଉଛି। ଆପଣମାନେ ତ ଜାଣିଥିବେ, ଶ୍ରାବଣ ମାସ ଆରମ୍ଭ ହୋଇଗଲାଣି। ଆସନ୍ତାକାଲି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ମୋର ତ ଭିଡ଼ିଓ ପୋଷ୍ଟ କରିବାକୁ ବହୁତ ଲେଟ୍ ହେଇଗଲାଣି। ତ ଆଜି ହେଉଛି ରବିବାର, ତ ଆମେ ଏବେ ବାହାରି ପଡ଼ିଛୁ। ତ ଡ୍ରାଇଭର ଭାଇ ଜଣଙ୍କ ଆମକୁ 52 ବଜାର 53 ଗଳି, ସୁଦୂର କଟକ ସହରର ଗଡ଼ଗଡ଼ିଆ ଘାଟରେ ନେଇକି ପହଞ୍ଚେଇ ଦେଇଛନ୍ତି। ଦେଖନ୍ତୁ, ବହୁତ ଜୋରସେ ଖରା ହେଉଛି ଆଉ ତଳେ ପାଦ ତ ବିଲକୁଲ ରଖି ହେଉନି। ପହଞ୍ଚିଲା ମାତ୍ରେ ବହୁତ ଜୋରସେ ଶୋଷ। ତ ଆମେ ଟିକେ ଯାଇକି ଲେମ୍ବୁ ପାଣି ପିଇ ଦେଇଥିଲୁ। ଆଉ ଏ ପିଲାଟିର ଲକ୍ଷ୍ୟ ହେଉଛି କେଉଁଠି ଅରୁଆ ଆଉ ଡାଲମା ଦିଆହେଉଛି। ଆପଣମାନେ ଜାଣିଥିବେ, ଖାଇବା ପାଇଁ ସେ ସବୁବେଳେ ବିକଳ। ତ ଛାଡ଼ନ୍ତୁ, ଆମେ ଏବେ ପୂଜାର ବିଧି ଆରମ୍ଭ କରିଦେଇଛୁ। ଗଡ଼ଗଡ଼ିଆ ଘାଟରେ ସ୍ନାନ କରିସାରିଲା ପରେ ଏଠି ପୂଜା ଆରମ୍ଭ କରିଦେଇଛୁ ବାଲିରେ ଶିବଲିଙ୍ଗ ବନେଇକି। ତ ଆମେ ଏଠି ନନାଙ୍କୁ ଡାକି ଦେଇଛୁ। ନନା ଏଠି ମନ୍ତ୍ର ପଢ଼ୁଛନ୍ତି ଆଉ ଏଠି ମୁଁ ସଂକଳ୍ପ କରୁଛି। ଆଉ ଏଥର ଆମର ତ ମେମ୍ବର ବହୁତ ବଢ଼ି ଯାଇଛନ୍ତି, ମାନେ 12 ଜଣ ହେଇଯାଇଛନ୍ତି ଆଉ କିଛି ବି କଟି ଯାଇଛନ୍ତି, ଜଣେ ପିଲା କଟି ଯାଇଛି। ଆଉ ଏଇ ଯେଉଁ ପିଲାଟି ଯିଏ ମୋ ପାଖରେ ବସିଛି, ମାନେ ଚଷମା ପିନ୍ଧି, ସିଏ ହେଉଛି ଏଇଥର ନୂଆ ଯାଉଛି, ତା ନାମ ହେଉଛି ଗୁଡି। ଆଉ ସେ ଏଥର ନୂଆ ଆଡ଼େ ହେଇଛି। ଯେହେତୁ ଆମର ଏଥର ପିଲା ବହୁତ ହେଇଯାଇଛନ୍ତି, ବାଉଙ୍ଗି ବାନ୍ଧିବା ପାଇଁ, ଭାର ବାନ୍ଧିବା ପାଇଁ ଟିକେ ଟାଇମ୍ ଲାଗୁଛି। ତ ସମସ୍ତେ ଏଇଠି ମିଶି ମାସିକି ଆମେ ଭାର ବାନ୍ଧୁଛୁ। ତ ବାନ୍ଧି ସାରିଲା ପରେ ଏଇଠି ଟିକେ ଅପେକ୍ଷା କରିଛୁ, ସେମାନଙ୍କର ସରିଲେ ଏକା ସାଙ୍ଗରେ ଆମେ ବାହାରିବୁ। ତ ଆମେ ଗଡ଼ଗଡ଼ିଆ ମନ୍ଦିର ପରିକ୍ରମା କରିସାରିଲା ପରେ ଆମେ ଏବେ ବାହାରି ଆସିଛୁ ପ୍ରଥମ ବିଶ୍ରାମ ନେବା ପାଇଁ। ଆମେ ଏଠି ଗୋପାଳପୁରରେ ରହିଛୁ। ସେଠି ଯେଉଁ ଭଜନ କୀର୍ତ୍ତନର ଆୟୋଜନ ହେଇଥିଲା, ତ ଆମେ ସେଠି ଟିକେ ପ୍ରସାଦ ସେବନ ପାଇଁ ରହିଥିଲୁ। ଆଉ ପ୍ରସାଦ ଭୋଜନ କରିସାରିଲା ପରେ କିଛି ସମୟ ଆମେ ସେଠି ରେଷ୍ଟ ନେଲୁ। ତ ରେଷ୍ଟ ନେଇ ସାରିଲା ପରେ ତ ଏଇଠି ପିଲାମାନଙ୍କର ସରିନି, ସେମାନେ ବସିଛନ୍ତି। ଆଉ ଏ ପିଲାଟି ତ ଜଲେବି ଖାଉଛି, ଆଉ କିଛି ବି ଖାଇଲାନି। ତ ତାପରେ ଆମେ କିଛି ସମୟ ରେଷ୍ଟ ନେଇ ସାରିଲା ପରେ ଆମେ ଏଠୁ ବାହାରିଲୁ। ବାବା ଲିଙ୍ଗରାଜଙ୍କ ଉପରେ ପୁରା ବିଶ୍ୱାସ ଅଛି, ସିଏ ନିହାତି ଆମକୁ ତାଙ୍କ ଆଶୀର୍ବାଦରେ ତାଙ୍କ ପାଖକୁ ଟାଣିଦେବେ। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।